ପ୍ରଥମ ଦଳ ଭାବରେ ବିଶ୍ୱକପ୍ ସେମିଫାଇନାଲରେ ଭାରତ ଗତକାଲି ଶ୍ରୀଲଙ୍କାକୁ 302 ରନ୍ର ବୃହତ୍ ବ୍ୟବଧାନରେ ପରାସ୍ତ କରିଛି। ଭାରତ ଦେଇଥିବା ବିଶାଳ 358 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଶ୍ରୀଲଙ୍କା ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆର ଘାତକ ବୋଲିଂରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ବ୍ୟାଟିଂ ଅର୍ଡର। ଦିନେ ବିଶ୍ୱ କ୍ରିକେଟରେ ଦବଦବା ରଖିଥିଲା ଶ୍ରୀଲଙ୍କା। ଆଜି ତାର ଶୋଚନୀୟ ପରାଜୟ ପରେ ଚର୍ଚ୍ଚା ହେଉଛି, ଖସୁଛି ସିଂହଳୀ ବାହିନୀ। ଶ୍ରୀଲଙ୍କାର ପୂର୍ବତନ ଖେଳାଳି ସନତ ଜୟସୂରିଆ, ଅରବିନ୍ଦ ସିଲଭା, ରଣତୁଙ୍ଗା, କୁମାର ସାଙ୍ଗାକାରା, ଚାମିଣ୍ଡା ବାସ୍, ମୁଥିଆ ମୁରଲୀଧରନ, ଦିଲସାନଙ୍କ ଭଳି ଖେଳାଳି ଶ୍ରୀଲଙ୍କାକୁ ବିଭିନ୍ନ ଫର୍ମାଟ୍ରେ ଚାମ୍ପିୟନ କରାଇଥିଲେ। ପ୍ରଥମ 15 ଓଭରରେ ଆକ୍ରମଣାତ୍ମକ ଖେଳୁଥିଲେ। ଶ୍ରୀଲଙ୍କା କ୍ରିକେଟ ଇତିହାସରେ ସେମାନେ ନୂଆ କୀର୍ତ୍ତିମାନ କରିଥିଲେ। 1996ରେ ୱାର୍ଲଡ ଚାମ୍ପିୟନ ହୋଇଥିଲା ଶ୍ରୀଲଙ୍କା। 2007, 2011 ବିଶ୍ୱକପ୍ରେ ଲଗାତାର ରନର୍ସ ଅପ୍ ହୋଇଥିଲା। ଏବେ ସେହି ଶ୍ରୀଲଙ୍କା କ୍ରିକେଟର ଅବସ୍ଥା, ଶ୍ରୀଲଙ୍କାର ଏଭଳି ଅବସ୍ଥା କ୍ରିକେଟ ପଣ୍ଡିତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭାରତ ବିପକ୍ଷରେ ଖାତା ଖୋଲି ପାରିନଥିଲେ ପାଞ୍ଚ ଜଣ ବ୍ୟାଟର। ମାତ୍ର ତିନି ଜଣ ଖେଳାଳି ଦୁଇ ଅଙ୍କ ପାର କରିପାରିଥିଲେ। ଚଳିତ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା ପୂର୍ବତନ ୱାର୍ଲଡ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ଏବେ ଶ୍ରୀଲଙ୍କାର ଦୟନୀୟ ସ୍ଥିତି ଓ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଦଳ ଭାବରେ ଆଗକୁ ବଢ଼ୁଛନ୍ତି ଆଫଗାନିସ୍ତାନ ଓ ନେଦରଲ୍ୟାଣ୍ଡସ୍ ଭଳି ଟିମ୍। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଶୋଚନୀୟ ପରାଜୟ ବରଣ କରିଛି ଶ୍ରୀଲଙ୍କା ଭାରତଠାରୁ, ଟିମ୍ ଇଣ୍ଡିଆ ତ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ସାରିଛି ପ୍ରଥମ ଦଳ ଭାବରେ ଏବଂ ଟିମ୍ର ପ୍ରଦର୍ଶନକୁ ନେଇ ଜୋରଦାର ଚର୍ଚ୍ଚା, ଏତେ ଚମତ୍କାର ଖେଳୁଛି ଟିମ୍ ଇଣ୍ଡିଆ। କିନ୍ତୁ ଅନ୍ୟପଟେ ଶ୍ରୀଲଙ୍କା କଥା ଯଦି ଆମେ ଦେଖିବା, ଶ୍ରୀଲଙ୍କାର ଶୋଚନୀୟ ପ୍ରଦର୍ଶନକୁ ନେଇ, ଶୋଚନୀୟ ପରାଜୟକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ଶକ୍ତିହୀନ ହେଉଛି ଟିମ୍, ଇଏ ଲାଗୁଛି ୱେଷ୍ଟଇଣ୍ଡିଜ୍ ରାସ୍ତାରେ ବର୍ତ୍ତମାନ ଶ୍ରୀଲଙ୍କା ଦଳ।
ନିଶ୍ଚିତ ଭାବରେ ଗୋଟେ ଟିମ୍, ଶ୍ରୀଲଙ୍କା ଟିମ୍ ଗୋଟେ ଟାଇମରେ ୱାର୍ଲଡ ଚାମ୍ପିୟନ ଥିଲା। 15 ଓଭର ଭିତରେ କେମିତି ପାୱାର ପ୍ଲେକୁ ୟୁଜ କରାଯାଏ, ସେଟା ସନତ ଜୟସୂରିଆ ୱାର୍ଲଡକୁ ଦେଖେଇଥିଲେ ଏବଂ ବେଶ ସକ୍ସେସଫୁଲ ହେଇଥିଲେ। ରଣାତୁଙ୍ଗା ତାଙ୍କର ଯୋଉ ରଣନୀତିରେ, ଯୋଉଟା କି 1996ରେ ବିଶ୍ୱ ବିଜୟ ହୋଇଥିଲା ଅଷ୍ଟ୍ରେଲିଆକୁ ହରାଇ 1996 ମସିହାରେ। ଏବଂ ଶ୍ରୀଲଙ୍କା ଦଳ ଅତୀତରେ ଅନେକ ଉଚ୍ଚମାନର କ୍ରିକେଟର ଦେଇଛି, ଚାହେ ମୁଥିଆ ମୁରଲୀଧରନ ହୁଅନ୍ତୁ, ମାଲିଙ୍ଗା ହୁଅନ୍ତୁ, ଅରବିନ୍ଦ ଡିସିଲଭା ହୁଅନ୍ତୁ କି ରଣାତୁଙ୍ଗା ହୁଅନ୍ତୁ, ଜୟସୂରିଆ, ସାଙ୍ଗାକାରା, ବହୁତ ଭଲ ଭଲ କ୍ରିକେଟର ଦେଇଛି ଏବଂ ସବୁବେଳେ ଫାଇଟିଂ କ୍ରିକେଟ ସେମାନେ ଦେଖିଥାନ୍ତି। କିନ୍ତୁ ଏଇ ବିଗତ ଏଇ ବର୍ଷେ 2 ବର୍ଷ ହେଲା ସେମାନେ ଗୋଟେ ଡିଟେରିଓରେସନ ଇଏରେ ଅଛି। ଯଦିଓ ବର୍ତ୍ତମାନ ଟିମ୍ ବିଲ୍ଡିଂ ଯାଇଛନ୍ତି, ସିଲଭରଉଡ ତାଙ୍କର କୋଚ୍ ଅଛନ୍ତି, ସେ ଟିମ୍କୁ ସେଟ୍ କରୁଛନ୍ତି ଏବଂ ନୂଆ ଖେଳାଳି ମାନେ ହଠାତ୍ ପୁରୁଣା ଖେଳାଳି ମାନଙ୍କର ଜାଗା ନେଉନାହାନ୍ତି, ଯୋଉଥିରେ କି ଦେଖିବାକୁ ମିଳିଥିଲା ଆଞ୍ଜେଲୋ ମାଥ୍ୟୁଜକୁ ପୁଣି ଥରେ ଡକା ହେଇଛି। ତେଣୁ ନୂଆ ଖେଳାଳି ମାନେ ଯେତିକି ଏକ୍ସପେକ୍ଟେସନ ତାଙ୍କର ରହିଛି, ଯୋଉ କ୍ରିକେଟର ମହାକୁମ୍ଭରେ ସେମାନେ ସେଇ ପ୍ରଦର୍ଶନଟା ଦେଖେଇ ପାରୁନାହାନ୍ତି। କିନ୍ତୁ ମତେ ଲାଗୁଛି ଶ୍ରୀଲଙ୍କା ଦଳ ଆଗକୁ ଭଲ କରିବ। ସେମାନେ ବହୁତ ଫାଇଟିଂ ଦଳ ଥିଲେ, ବଢିଆ ଫିଲ୍ଡିଂ କରନ୍ତି। କିନ୍ତୁ ଯୋଉଭଳି ଭାବରେ ପାକିସ୍ତାନ ବିପକ୍ଷରେ ଅନେକ ଗୁଡ଼ିଏ କ୍ୟାଚ୍ ମିସ୍ କଲେ, ଯୋଉଥିପାଇଁ କି ପାକିସ୍ତାନ ଗୋଟେ ବଡ ଟୋଟାଲକୁ ବି ଚେସ୍ କରି ଯାଇଥିଲା। ତେଣୁ ଏଇଟା ଗୋଟେ ରିବିଲ୍ଡିଂ ପ୍ରୋସେସ ଅଛି ଟିମରେ। ତେଣୁ ମତେ ଲାଗୁଛି ଆଗାମୀ ଦିନରେ ସେମାନଙ୍କର ଆଉ କିଛି ଦିନ ପରେ ପୁଣି ସେମାନେ ବାଉନ୍ସ ବ୍ୟାକ୍ କରିବେ। କ୍ରିକେଟକୁ ସେମାନେ ଭଲ ପାଇଥାନ୍ତି ଏବଂ ଭଲ କୋଚ୍ ଜଣେ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।